ଫଣ୍ଡ ନାହିଁ, ଯଦି ଫଣ୍ଡ ନାହିଁ ତ ବେକାରୀ ଭତ୍ତା, ସୁଭଦ୍ରା ଯୋଜନା ଏସବୁ କୋଉଥିପାଇଁ ଦଉଛନ୍ତି? କୋଉଥିପାଇଁ ଦଉଛନ୍ତି? ସେଇ ବଦଳରେ ଆମକୁ ପୋଷ୍ଟ ଦିଅନ୍ତୁ। ସୁଭଦ୍ରା ଯୋଜନା କଣ? ବେକାରୀ ଭତ୍ତା କାହିଁକି ଦଉଛନ୍ତି? ବେକାରୀ ଭତ୍ତା ବଦଳରେ ଆମକୁ ସେତିକି ପୋଷ୍ଟ ବାହାର କରିଦିଅନ୍ତୁ ସେତିକି। ମୋ ନାଁ ସୁପ୍ରିୟା ପରିଡ଼ା, ମୁଁ ଗୋଟେ ସ୍ପେଶାଲ ଏଜୁକେଟର HIରୁ। ମୁଁ 2022ରେ ପାସ୍ ଆଉଟ୍ ଅଛି, କିନ୍ତୁ ମୋତେ 3 ବର୍ଷ ହେଲା, ଆଜିକି 4 ବର୍ଷ ହେବଣି, ସରକାର ଚେଞ୍ଜ ମଧ୍ୟ ହେଇଗଲାଣି, କିନ୍ତୁ ପୋଷ୍ଟ ହିଁ ବାହାରିବାର ନାହିଁ। ସ୍ପେଶାଲ ଏଜୁକେଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା କେବେଠୁ କି ସବୁ ଦିବ୍ୟାଙ୍ଗ ଛୁଆମାନେ ପଢ଼ିପାରିବେ, ସ୍ପେଶାଲ ଟିଚର ଆପଏଣ୍ଟମେଣ୍ଟ ମିଳିବ, କିନ୍ତୁ ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ଲାଗୁ କରିନି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେବାରେ ନେଉଛି, ସବୁ କରିବାରେ କରୁଛି, କିନ୍ତୁ ପୋଷ୍ଟ କାହିଁ ବାହାର କରୁନି? ଅନ୍ୟାନ୍ୟ ଯୋଜନା ବାହାରୁଛି, ଦିବ୍ୟାଙ୍ଗ ଭତ୍ତା, ସୁଭଦ୍ରା ଯୋଜନା, ଟିଚର ମାନେ ଯେଉଁ ଟିଚର ମାନେ ଏବେ ରିଟାୟାର୍ଡ କରୁଛନ୍ତି ସେମାନଙ୍କୁ ପୋଷ୍ଟ ବାହାର କରୁଛି, କିନ୍ତୁ ଆମ ପୋଷ୍ଟ କାହିଁକି ବାହାର କରୁନି? ଆମେ କ'ଣ ବେକାରୀ ରହିବୁ? ଆମେ କ'ଣ ଯାଜନ ଖଟେଇ ଯିବୁ? ନବୀନ ସରକାରଙ୍କର କହିଥିଲେ କି କେରଳ ଯାଇକି ଯାଜନ ଖଟୁଛନ୍ତି ବୋଲି, ଆମେ ଚେଞ୍ଜ କରୁଛୁ ପୋଷ୍ଟ। ତ ଆପଣ କ'ଣ କରୁଛନ୍ତି? ରଙ୍ଗ ଖାଲି ବୁଣୁଛନ୍ତି, ପୋଷ୍ଟ ବାହାର କରୁନାହାନ୍ତି। ଆମେ କ'ଣ, ଆମ ପାଇଁ ତ କିଛି ତ ଗୋଟେ ପୋଷ୍ଟ ବାହାର କରନ୍ତୁ। ଆମେ କେତେ ଦିନ ବେକାରୀ ରହିବୁ? ବେକାରୀ ଭତ୍ତା ବି ଦଉଛନ୍ତି, ବେକାରୀ ଭତ୍ତା ଦବା ଅପେକ୍ଷା ଆମକୁ ପୋଷ୍ଟ ଦେଇଦିଅନ୍ତୁ। ସରକାର କହିଥିଲେ 45,000 ପୋଷ୍ଟ ବାହାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଷ୍ଟ ଖାଲି ଗଣଉଛନ୍ତି, ଏତିକି ପୋଷ୍ଟ ବାହାରିଛି, ସେତିକି ପୋଷ୍ଟ ବାହାରିଛି, କିନ୍ତୁ ପୋଷ୍ଟ ହିଁ ବାହାର କରିବାର ନାହାନ୍ତି। ତ ଏତିକି କହିବାକୁ ଚାହୁଁଛୁ କି ସବୁ ବର୍ଷ 2-3 ବର୍ଷ ହେଲାଣି ଆମେ ଆସୁଛୁ, ରାଲି କରୁଛୁ, ପୁଣି ସରକାର ଆଶ୍ୱାସନା ଦଉଛି ତମର ନିଯୁକ୍ତି ବାହାରିବ, ଆପଣମାନେ ଯାଆନ୍ତୁ, କିନ୍ତୁ କେବେ ବି ବାହାରିନି। ତ ସେଥିପାଇଁ ଆମେ ଧାରଣା ଦେଉଛୁ ଯେ ଆମେ ରାଲି ଯେତେ ପର୍ଯ୍ୟନ୍ତ ନିଯୁକ୍ତି ବାହାରିନି ସେତେ ପର୍ଯ୍ୟନ୍ତ ଆମେ ଏଠାରେ ବସିବୁ ରାଜରାସ୍ତାରେ। ଜବ୍ ଦିଅନ୍ତୁ। ପୁଣି ଆଉ ପୁଣି କହୁଛନ୍ତି କି ଯେଉଁମାନେ ଟିଚର ଅଛନ୍ତି, ଯେଉଁମାନେ ରିଟାୟାର୍ଡ କରିଛନ୍ତି, ସେମାନଙ୍କୁ ପୋଷ୍ଟ ଦେବେ। ସେମାନଙ୍କୁ ପଇସା ଦେବା ପାଇଁ କୋଉଠୁ ଆସିଛି? ସେମାନଙ୍କୁ ବି ଦେବେ ନା ସାଲେରୀ। ସେମାନଙ୍କୁ ସାଲେରୀ କୋଉଠୁ କୋଉଥିପାଇଁ ଆସୁଛି? ସାଂସଦରେ ବି ଯେଉଁମାନେ ବସିଛନ୍ତି ସେମାନଙ୍କୁ କାହିଁକି ପେନସନ ମିଳୁଛି? ସେମାନେ ଆମ ଚାକର, ତ ସେମାନେ ଆମକୁ କାହିଁକି ପେନସନର ପଇସା ମିଳୁଛି? ତ ଆମକୁ ଦିଅନ୍ତୁ ନା। ଆମେ ହେଇକି ଯଦି ଆମକୁ ଦେବେ ତ କୋଉଥିପାଇଁ ଆମେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କଣ ମିଳିବ ଝିଅମାନଙ୍କୁ? ଏଇ ସବୁ କରିକି ଫୋନ୍ କିଣୁଛନ୍ତି, ଏଇ କିଣୁଛନ୍ତି, ସେଇ କିଣୁଛନ୍ତି, ସେଇଟା ବଦଳରେ ଆମର ଫ୍ୟୁଚର ଆମେ ଭଲସେ ଗଢ଼ିପାରିବୁ। ସାଲେରୀ ଦେଲେ ଯୋଜନା କରୁଛି ସେ ସୁଭଦ୍ରା ଯୋଜନା କି ବେକାରୀ କି ଯୋଉ ଦିବ୍ୟାଙ୍ଗମାନଙ୍କ ଭତ୍ତା ଦଉଛନ୍ତି, ସେଟା ବନ୍ଦ କରନ୍ତୁ। ଦିବ୍ୟାଙ୍ଗମାନଙ୍କ ଭତ୍ତା ଦେଇକି କ'ଣ ଲାଭ, ସେମାନେ ଯଦି ଏଜୁକେଟେଡ୍ ହେଇପାରିବେନି?
ଧନ୍ୟବାଦ।